ପୀୟୂଷ ସ୍ୱର୍ଣ୍ଣ ମନ୍ଦିରରେ ରହୁନାହିଁ, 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 ରହୁନାହିଁ। ଯଦି ଆପଣଙ୍କୁ ପୀୟୂଷର ଆବଶ୍ୟକତା ଅଛି, ଆପଣ ସେମାନଙ୍କର ରାତିକି 4 ଲକ୍ଷ ପରେ ବେପାର, ମାନେ ରାତିରେ ସେମାନେ କଣ୍ଟ୍ରାକ୍ଟ ନେଉଛନ୍ତି। ରାଣୀ ପଣ୍ଡାର ଟଙ୍କା 2.5 ଲକ୍ଷ 70 ଭିତରେ ପାଟି ଯିବ। ପୀୟୂଷ ଭଳିଆ ଏତେ ବଡ଼ ମହାନ କଳାକାରକୁ ନେଇକି ମୁଁ ସମ୍ଭାଳି ପାରିବିନି ଆଜ୍ଞା। ମୋର ସେ ଔକାତ ମୋ ପାଖରେ ନାହିଁ। ମୁଁ ଟୋଟାଲ ତା କଥା ମୁଣ୍ଡରେ ପୁରଉନି କି ପୂରେଇବିନି ମୋ ଜୀବନ ଥିବା ପର୍ଯ୍ୟନ୍ତ। ଏଇଥିପାଇଁ ଯେ ମୁଁ କାହା ସାଙ୍ଗରେ ଶତ୍ରୁତା କରିବାକୁ ଚାହୁଁନି। ମାଲିକମାନଙ୍କ ସାଙ୍ଗରେ ମୁଁ କାହିଁ ଶତ୍ରୁତା ହେବି? ତାକୁ ମାଲିକମାନେ ରଖିବେ ବୋଲି କଥା ହେଇଛନ୍ତି, କିଏ ରଖିବେ ବୋଲି ତାଙ୍କ ବାଡ଼ିରେ ବାଡ଼ିଆ ପିଟା ହେଇଛି। ମୁଁ କାହିଁ ତାକୁ ଆଣି ତାର ପୀୟୂଷ ଭଳିଆ ଏତେ ବଡ଼ ମହାନ କଳାକାରକୁ ନେଇକି ମୁଁ ସମ୍ଭାଳି ପାରିବିନି ଆଜ୍ଞା। ମୋର ସେ ଔକାତ ମୋ ପାଖରେ ନାହିଁ। ନା, ମୁଁ ଏ ବିଷୟରେ ତା ସାଙ୍ଗେ କିଛି ଆଲୋଚନା କରୁନି, କିଛି କଥା ହଉନି ଏ ବିଷୟରେ। ମୁଁ ଅଲଗା କଥା ହଉଛି ତା ବିଷୟରେ। ମୁଁ ଏ ବିଷୟରେ କିଛି କଥା ହଉନି। ମୁଁ ଖାଲି ଗୋଟେ ଥର ଫୋନ୍ କରିଥିଲି, ତା ପଚାରିଲି, ଆରେ ସେ ଗୋଟେ କହିଥିଲା ଗୋଟେ ଜଣେ ଆର୍ଟିଷ୍ଟଙ୍କୁ ରଖିବା ପାଇଁ। ମୁଁ କହିଲି ନାଇଁ, ମୋର ଫାଇନାଲ୍ ହେଇଯାଇଛି, ଏତିକି କଥା। ଓଡ଼ିଶାରେ ବହୁତ ଲୋକ ଭାବୁଛନ୍ତି ଗଣମାଧ୍ୟମରେ ଅପପ୍ରଚାର ହେଇଛି ଯେ ସିଏ ରହୁଛି ମୋ ପାଟିରେ। ନାଇଁ ଆଜ୍ଞା, ପୀୟୂଷ ସ୍ୱର୍ଣ୍ଣ ମନ୍ଦିରରେ ରହୁନାହିଁ, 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 ରହୁନାହିଁ। ଯଦି ଆପଣଙ୍କୁ ପୀୟୂଷର ଆବଶ୍ୟକତା ଅଛି, ଆପଣ ସୂର୍ଯ୍ୟ ମନ୍ଦିର କଣ୍ଟାକ୍ଟ କରନ୍ତୁ ନା ସିଂହବାହିନୀ କଣ୍ଟାକ୍ଟ କରନ୍ତୁ। ସେମାନେ ବହୁତ ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ ପାର୍ଟି। ରାଣୀ ପଣ୍ଡା ବଡ଼ ପାର୍ଟି ନୁହଁ, ରାଣୀ ପଣ୍ଡାର ଷ୍ଟାଣ୍ଡାର୍ଡ଼ ପାର୍ଟି। ସେମାନଙ୍କର ରାତିକି 4 ଲକ୍ଷ ପରେ ବେପାର, ମାନେ ରାତିରେ ସେମାନେ କଣ୍ଟାକ୍ଟ ନେଉଛନ୍ତି। ରାଣୀ ପଣ୍ଡାର ଟଙ୍କା 2.5 ଲକ୍ଷ 70 ଭିତରେ ପାର୍ଟି ଯିବ। ତେଣୁ ମୋର ସେ ସାହସ ନାହିଁ କି ଦୁଃସାହସ ନାହିଁ ପୀୟୂଷ ଭଳିଆ ଏତେ ବଡ଼ କଳାକାରକୁ ନେଇକିରି
ଆପଣ ପାର୍ଟି କରିବେନି?
କରିପାରିବି ନା, ମୋ ଦ୍ୱାରା ସେ କାମ ହବନି, ମୁଁ ପାରିବିନି ନା। ସିଏ ମୋତେ କିଛି କଂଗ୍ରାଚୁଲେସନ୍ ବି ଜଣେଇନି, କିଛି ନାହିଁ। ସେଇଟା ତା ବ୍ୟକ୍ତିଗତ କଥା। ଆମେ କ'ଣ ଜଣକୁ ଜବରଦସ୍ତି କହିବା, ଏଇ ମୋତେ କଂଗ୍ରାଚୁଲେସନ୍ ଜଣା? ସେଗୁଡ଼ା ନୁହେଁ।
ଦେଖାହେଲେ ଜଣେଇବେ ତ ଆପଣଙ୍କ ସହିତ ସବୁ କଥା ସେୟାର କରିବେ।
ଜଣେଇଲେ ଖୁସି, ନ ଜଣେଇଲେ ବି ଆନନ୍ଦ।